ବିଜେପି ସାଂସଦଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆଦିଲ୍ଲୀ ଗସ୍ତ ବେଳେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଛନ୍ତି ମନମୋହନ ସାମଲ। ଆଲୋଚନା ବେଳେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଛନ୍ତି ବିଜେପି ସଭାପତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଦିଲ୍ଲୀରେ ଯାହା ଭେଟିଥିବା କୁହାଯାଉଛି ଏବଂ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଅପଡେଟ୍ ରହୁଛି, କ'ଣ ଚର୍ଚ୍ଚା ଆଲୋଚନା ହୋଇଛି ସେମାନଙ୍କ ଭିତରେ, ଆଶୁତୋଷ?
ଦେଖନ୍ତୁ, ଆପଣ ଜାଣିଥିବେ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ 2 ଦିନ ହେଲାଣି ଦିଲ୍ଲୀରେ। ଗତକାଲି ସେ କେନ୍ଦ୍ରୀୟ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ଏବଂ ଯେଉଁଭଳି ଭାବରେ 18 ଜଣ ସାଂସଦ, ଲୋକସଭା ଏବଂ ରାଜ୍ୟସଭାର ସାଂସଦକୁ ସେ ଭେଟିଲେ, ଯୋଉଥିରେ କି ଭାରତୀୟ ଜନତା ପାର୍ଟିର ରାଜ୍ୟର ଯିଏ ପ୍ରଭାରୀ ରହିଥିଲେ ଏବଂ ସହ ଏଠାରେ ସଂଗଠନ ସମ୍ପାଦକ ମାନସ ମହାନ୍ତି ରହିଥିଲେ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଥିଲେ। ସାମ୍ପ୍ରତିକ ପରିସ୍ଥିତି, ପାର୍ଲାମେଣ୍ଟ ଭିତରେ ଏମପି ମାନଙ୍କର କଣ ରୋଲ ରହିବ, ଯୋଉଭଳି ଭାବରେ ଓଡ଼ିଶାରେ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ସେଠି ଯଦି ପାର୍ଲାମେଣ୍ଟରେ ଉଠେ, କୋଉଭଳି ଭାବରେ ସରକାରଙ୍କୁ କୋଉଭଳି ଭାବରେ ଜମକର ମାନେ ଯୋଉ କହନ୍ତି ବଚାଅ କରିବେ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଲୋଚନା ହେଇଥିଲା। ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଆଲୋଚନା ହେଇଥିଲା। ହେଲେ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ରହିଛି, ମନମୋହନ ସାମଲ ବୋଧ ହୁଏ 30ଟି ଜିଲ୍ଲାରେ ସାଂଗଠନିକ ଦୃଷ୍ଟିରୁ ପ୍ରେସିଡେଣ୍ଟ ହବା ପରେ ଦ୍ୱିତୀୟ ଗସ୍ତ ଦିଲ୍ଲୀ। ସେଠାରେ କାଲି ସରି ଯୋଉଭଳି ଭାବରେ ଏମପିଙ୍କ ସାଙ୍ଗରେ ଡିସ୍କସନ ହଉଥିଲା, ସେଥିରେ 30ଟି ଜିଲ୍ଲାରେ 30ଟି ବଡ ରାଲି କରାଯିବ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ 21ଟି ଯୋଉ ଲୋକସଭା କନଷ୍ଟିଚୁଏନ୍ସି ରହିଛି, ସେଠି ମଧ୍ୟ କର୍ମୀ ସମ୍ମିଳନୀ କରାଯିବ। ଏଇ ଦୃଷ୍ଟିରୁ ସମ୍ୟକ ଧାରଣା ଦେଇଥିଲେ ଏବଂ ପାର୍ଲାମେଣ୍ଟରେ କେଉଁଭଳି ଭାବରେ ଦଳକୁ, ସରକାରକୁ, ରାଜ୍ୟ ସରକାରଙ୍କୁ ହଉ ବା କେନ୍ଦ୍ର ସରକାରଙ୍କୁ ହଉ, କଣ ରୋଲ ରହିବ ସେ ବିଷୟରେ ସମ୍ୟକ ସୂଚନା ଦେଇଥିଲେ, କିଛି ଆଦେଶ ଦେଇଥିଲେ, ରାଜ୍ୟ ସଭାପତି ହିସାବରେ ଉପଦେଶ ମଧ୍ୟ ଦେଇଥିଲେ ଏବଂ ଯୋଉଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତି ରହିଛି ଓଡ଼ିଶାର, ସେ ବିଷୟରେ ମଧ୍ୟ ଏମପି ମାନଙ୍କୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର କଥାକୁ ପାର୍ଲାମେଣ୍ଟରେ ଉଠେଇବା ପାଇଁ ନିଶ୍ଚିତ ଭାବରେ କହିଥିଲେ। ଗୋଟେ ଷ୍ଟ୍ରାଟେଜି ହେଇଛି ଯୋଉଥିରେ କି
ବିଲକୁଲ ଗୋଟେ ଷ୍ଟ୍ରାଟେଜି ହେଇଛି ଏବଂ ମୋଟାମୋଟି ଦୁଇଟି କଥା ସାମ୍ନାକୁ ଆସିପାରେ, ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାର୍ଲାମେଣ୍ଟରେ ବିଜେପି ସାଂସଦ, ଓଡ଼ିଶାର ଯେଉଁ ବିଜେପି ସାଂସଦ, ସେମାନଙ୍କର ରୋଲ କ'ଣ ହେବ ଏନେଇ ଆଲୋଚନା ହୋଇଛି। ମନମୋହନ ସାମଲ ଏନେଇ କିଛି ଉପଦେଶ ମଧ୍ୟ ଦେଇଛନ୍ତି ଏବଂ ସାଂଗଠନିକ ସ୍ଥିତିକୁ 30ଟି ଜିଲ୍ଲାରେ କିଭଳି ଭାବରେ ସୁଦୃଢ଼ କରାଯିବ ଏନେଇ ମଧ୍ୟ ଆଲୋଚନା ହୋଇଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।